ସାର ପାଇଁ ହନ୍ତସନ୍ତ ଚାଷୀ। ରାତିରୁ ଲମ୍ବା ଲାଇନ୍। ଲାଇନ୍ ଜଗିଛି ଆଧାର କାର୍ଡ। ସରକାର ସାଜିଛନ୍ତି ଅନ୍ଧ। ଚାଷୀଙ୍କ ବିକାଶ ହେଉଛି ବୋଲି ଡିଣ୍ଡିମ ପିଟୁଛନ୍ତି ସରକାର, ହେଲେ ସବୁଠୁ ବେଶୀ ହଇରାଣ ହେଉଛନ୍ତି ଚାଷୀ। କେତେବେଳେ ମଣ୍ଡି ସମସ୍ୟା ତ ଆଉ କେତେବେଳେ ସାର ସମସ୍ୟା। ସବୁ ଦୃଶ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି, ହେଲେ ମନ୍ତ୍ରୀ ସବୁ ପର୍ଯ୍ୟାପ୍ତ ଅଛି ବୋଲି କହୁଛନ୍ତି ଆଉ ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି କହି କଥା କୁହା କପିଳା ସାଜିଛନ୍ତି। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ରାତି ୩ଟାରୁ ଲାଗିଛି ଲମ୍ବା ଲାଇନ୍। ସୁନ୍ଦରଗଡ଼ ଆର୍ସିଏମ୍ଏସ୍ କାର୍ଯ୍ୟାଳୟରେ ସାର ନେବା ପାଇଁ ସୋମବାର ସକାଳୁ ବହୁ ସଂଖ୍ୟାରେ ଚାଷୀଙ୍କ ସମାଗମ ହୋଇଥିଲା। କେହି ହାତରେ ଆଧାର କାର୍ଡ ଧରି ଲାଇନ୍ରେ ଠିଆ ହୋଇଥିବା ବେଳେ ଆଉ କେହି ନିଜ ଆଧାର କାର୍ଡକୁ ଲାଇନ୍ରେ ରଖି ନିଜ ପାଳିକୁ ଅପେକ୍ଷା କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସାର ବଣ୍ଟନ ପ୍ରକ୍ରିୟା ଅତ୍ୟନ୍ତ ମନ୍ଥର ଗତିରେ ଚାଲୁଥିବାରୁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ବିଶେଷ କରି ବୃଦ୍ଧ ଚାଷୀ ଏବଂ ଦୂର ଦୂରାନ୍ତରୁ ଆସିଥିବା ଚାଷୀମାନେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷ କାମ ପାଇଁ ସମୟରେ ସାର ମିଳିବା ଅତ୍ୟନ୍ତ ଜରୁରୀ, କିନ୍ତୁ ବଣ୍ଟନ ବ୍ୟବସ୍ଥାରେ ସମନ୍ୱୟର ଅଭାବ ଯୋଗୁଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଏଥିରେ ସେମାନଙ୍କ ସମୟ ନଷ୍ଟ ହେବା ସହ ଚାଷ କାମ ମଧ୍ୟ ପ୍ରଭାବିତ ହେଉଛି। ଚାଷୀମାନେ ପ୍ରଶାସନକୁ ସାର ବଣ୍ଟନ ବ୍ୟବସ୍ଥାକୁ ଅଧିକ ସୁଚାରୁ କରିବା, ପର୍ଯ୍ୟାପ୍ତ କର୍ମଚାରୀ ନିୟୋଜିତ କରିବା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଏପରି ଅବ୍ୟବସ୍ଥା ଯୋଗୁଁ ପ୍ରତିବର୍ଷ ଚାଷୀମାନଙ୍କୁ ଅଯଥା ହଇରାଣ ହେବାକୁ ପଡ଼ୁଛି। ଚାଷ ଋତୁରେ ସମୟରେ ସାର ଯୋଗାଣ ଓ ସୁଚାରୁ ରୂପେ ବଣ୍ଟନ ବ୍ୟବସ୍ଥା ସୁନିଶ୍ଚିତ କରିବା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଚାଷୀଙ୍କ ସମସ୍ୟା କେବେ ସମାଧାନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।